ଓଡ଼ିଶାର ଆଦର୍ଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଦର୍ଶ ବିଧାୟିକା ତଥା ଆସ୍କା ନିର୍ବାଚନ ମଣ୍ଡଳୀ ମଞ୍ଜୁଳା ସ୍ୱାଇଁ, ଆଦର୍ଶ ବିଧାୟିକାଙ୍କ ସୁପୁତ୍ର ନଚିକେତା ସ୍ବାଇଁ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ଆସ୍କା ନିର୍ବାଚନ ମଣ୍ଡଳୀ। ସବୁବେଳେ ସବୁ ସମୟରେ ନଚିକେତା ଭାଇ କରନ୍ତି ସହଯୋଗ। ସେଥିପାଇଁ ସେ ଜଣେ ରାଜନୀତିର ମହାନାୟକ। ଆସ୍କା ବିଧାୟିକା ମଞ୍ଜୁଳା ସ୍ୱାଇଁ ଏବଂ ତାଙ୍କ ସୁପୁତ୍ର ନଚିକେତା ସ୍ବାଇଁଙ୍କୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଓଡ଼ିଶାର ସୁନାମଧନ୍ୟ ବିଧାୟିକା ମଞ୍ଜୁଳା ସ୍ୱାଇଁ, ସେ ଆସ୍କା ନିର୍ବାଚନ ମଣ୍ଡଳୀ ବିଧାୟିକା। ସେ ସବୁବେଳେ କୁହନ୍ତି, ନବୀନ ଯେଉଁଠି ବିକାଶ ସେଇଠି। ରାଜ୍ୟରେ ବିଜୁ ଜନତା ଦଳ ସରକାର ଗଠନ କରିଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ଆମ ପ୍ରିୟ ବିଧାୟିକା। ଦୀର୍ଘ ବର୍ଷ ଧରି ବିଭିନ୍ନ ଦାୟିତ୍ୱ ରହିଥିବା ବେଳେ ବର୍ତ୍ତମାନ ନବୀନ ସରକାରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ପ୍ରିୟ ବିଧାୟିକା। ତାଙ୍କ ସୁପୁତ୍ର ନଚିକେତା ସ୍ବାଇଁଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାକୁ ସୁଚାରୁ ରୂପେ ତୁଲେଇ ଆସିଛନ୍ତି ଆମ ବିଧାୟିକା। ତାଙ୍କ ସୁପୁତ୍ର ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବାବେଳେ କେବେ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀ କଥା ଭୁଲି ନାହାନ୍ତି। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରି ବେଶ ପ୍ରଶଂସାର ପାତ୍ର ହୋଇଛନ୍ତି ନଚିକେତା ସ୍ୱାଇଁ। ବର୍ତ୍ତମାନ ସମୟରେ ତାଙ୍କ ସୁପୁତ୍ର ତଥା ଗଞ୍ଜାମ ଜୋନ୍ ଦାୟିତ୍ୱରେ ରହି ବେଶ ଚର୍ଚ୍ଚାରେ ବିଷୟ ପାଲଟିଛନ୍ତି। ନିଜେ ନିଜ ମାଙ୍କ ନିର୍ବାଚନ ମଣ୍ଡଳୀ କଥା ନିଜେ ବୁଝି ଯୁବ ସମାଜ ପ୍ରତି ଏକ ନୂତନ ଦିଗ୍ଦର୍ଶନ ଦେଉଛନ୍ତି, ଯାହା ବେଶ ପ୍ରଶଂସାର ବିଷୟ ପାଲଟିଛି। ନିଜ ନିର୍ବାଚନ ମଇଦାନକୁ ନିଜେ ତଦାରଖ କରି ବେଶ ଚର୍ଚ୍ଚାରେ ଆମ ଯୁବ ନାୟକ ନଚିକେତା ସ୍ୱାଇଁ, ଯିଏକି ନଚି ଭାଇ ନାମରେ ପରିଚିତ। ବର୍ତ୍ତମାନ ସମୟରେ ନଚିକେତା ସ୍ୱାଇଁ ନିଜ ବାପାଙ୍କ ସ୍ୱପ୍ନ ଓ ମାଙ୍କ ନିର୍ବାଚନ ମଣ୍ଡଳୀ କଥା ନିଜେ ବୁଝି ନିଜ ଅଞ୍ଚଳରେ ଥିବା ସମସ୍ତ ସମସ୍ୟା ସମାଧାନ କରିବା ସହ ବିକାଶର ଧାରାରେ ଆଗେଇ ଚାଲିଛନ୍ତି। ତାଙ୍କ ଆଦର୍ଶରେ ଆସ୍କା ନିର୍ବାଚନ ମଣ୍ଡଳୀ ଜନସାଧାରଣ ବେଶ ଖୁସି ବ୍ୟକ୍ତ କରୁଥିବା ଦେଖିବାକୁ ମିଳିଛି। Bureau report, News 10 Odia.